ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ବରଗଡ଼ ତୋରାର ଜଣେ ଲୋକର ମୃତ୍ୟୁ ବରପାଲି ରେ ହେଇଯାଇଛି। ଆଜି 31 ମେ ଦିନେ ମୃତକ ପଞ୍ଚେଶ ହନୁମାନକେ ସନ୍ଧ୍ୟାରେ ବରପାଲି ଡାକ୍ତରଖାନାକେ ଅଣାଯାଇଥିଲା। ପ୍ରାଥମିକ ଉପଚାର ବେଲେ ଜଣାପଡ଼ଲା ଯେ ପଞ୍ଚେଶଙ୍କର ମୃତ୍ୟୁ ଘଟିଯାଇଛି। ସୂଚନା ଅନୁସାରେ ଡାକ୍ତରଖାନା ତରଫରୁ ବରପାଲି ପୋଲିସକେ ସୂଚନା ଦିଆଯାଇଛି ଆଉ ମୃତକର ବ୍ୟବଚ୍ଛେଦ କରାଯିବା। ସନ୍ଦେହ ତ ଝାଉ ପିଟବାର ରହିଛେ, କିନ୍ତୁ ବ୍ୟବଚ୍ଛେଦ ପରେ ମାମଲା ଜଣା ପଡ଼ବା। ଆଗକେ ଶୁଣୁନ୍ ପଞ୍ଚେଶଙ୍କର ସାଥୀଙ୍କର କଥା। ଧନ୍ୟବାଦ। ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ଆଜ୍ଞା, ଜିତେନ ସୁନା, ତୋରା କେନାଲପଡ଼ା।
କେନ୍ ଗାଁର?
ବରଗଡ଼।
ବରଗଡ଼। କାଣା ଘଟଣା ହେଲା? ସେ ଯେନ୍ ଝାଉ ଯାହାକେ ପିଟିବେ, ତାଙ୍କର ନାଁ କାଣା?
ସେ ପଞ୍ଚେଶ ହନୁମାନ।
ପଞ୍ଚେଶ ହନୁମାନ?
ଆଜ୍ଞା।
ସେ ବି ବରଗଡ଼ର?
ହଁ।
ତୋରାର?
ହଁ।
କାଣା ଘଟଣାଟା ହେଇଥିଲା ଆମକୁ କହିବେ?
ସକାଳୁ ଆମେ କାମ ଆସିଲୁ।
କାଇଁ କାମ?
ଏ ଘର କାମ, ଛଡ଼ କାମ।
ବରଗଡ଼ରୁ ଆସିଲେ?
ହଁ।
ଆଚ୍ଛା, କେନ୍ ଜାଗାରେ କରୁଥିଲେ?
ଏ ଆମ ଜଗନ୍ନାଥ ନଗର।
ବରପାଲି ଜଗନ୍ନାଥ?
ହଁ, ବରପାଲି ଜଗନ୍ନାଥ ନଗର।
କାଣା ହେଲା କହିବେ ଟିକେ?
ଆମେ ଖରାରେ କାମ କରୁଥିଲୁ, 11 ବଜେ ଆଡ଼େ ଖାଇଚୁଟି ଗଲୁ, ଖାନା ପିନା କରିକି ରେଷ୍ଟ ନେଲୁ। ତାପରେ ଭଲ ନାଇଁ ଲାଗବାର, ମୋତେ କ୍ୟାମ୍ପକେ ଗଲା ବେଲେ ଉଠାବ ବୋଇଲେ। ଆମେ କାମ କଲୁ। ତାପରେ 3:30 ବଜେ ଉଠିକରି ଯେତେବେଳେ ଉଠି ଆସିଲି, ତାକୁ ଦେଖିଲି ଯେ ତାମାନେ କିଛି ରେସ୍ପନ୍ସ ନାଇଁ କରବାର୍, ନିଶ୍ୱାସ ଫିଶ୍ୱାସ ଟିକେ ଜଣେଇ ନାଇଁ ପାରିଲି ମୁଇଁ ବୋଇଲେ। ତାପରେ ପିଲାମାନଙ୍କୁ ଫେର ଡାକଲି ଆଉ ଏଇଟା ହସ୍ପିଟାଲକେ ଆସିଲୁ। ହସ୍ପିଟାଲକେ ଆସିଲା ପରେ ଡକ୍ଟର ଦେଖିଲେ, ଇଞ୍ଜେକ୍ସନ୍ ଦେଲେ ଆଉ ସାଲାଇନ୍ ଫାଲାଇନ୍ ଦେବାର୍ ଲାଗି ଚେଷ୍ଟା କଲେ। ତାପରେ ମୃତ ଘୋଷଣା କରୁଛନ୍ ଡକ୍ଟର।
ବୋଇଲେ ଝାଉ ମାରିছে?
ହଁ, ଅଂଶୁଘାତରେ।
ସେ କିଏ କିଏ ଅଛନ୍ ତାଙ୍କର ଘରେ?
ତାଙ୍କ ଘରେ ଅଛନ୍, ସେ ତାଙ୍କର ୱାଇଫ୍ ଅଛନ୍, ଦୁଇଟା ଛୁଆ ଅଛନ୍।
ସେମାନେ ଆସୁଛନ୍?
ହଁ, ସେମାନେ ଆସୁଛନ୍।
ଡକ୍ଟର ମାନେ କାଣା କହିଲେ? ମାନେ ବ୍ୟବଚ୍ଛେଦ ହେବା କି କାଣା?
ହଁ, ବ୍ୟବଚ୍ଛେଦ ହେବା, ଡକ୍ଟର କହିଲେ ବ୍ୟବଚ୍ଛେଦ କରି କରି।
ଥାନାରେ ଆପଣ ଅଭିଯୋଗ ଦେଇଛନ୍?
ହଁ, ଅଭିଯୋଗ ଗଲାନ।
ଗଲାନ?
ହଁ।
ହସ୍ପିଟାଲ ତରଫ?
ହଁ।